ମା ଏବଂ ଭାର୍ଯ୍ୟା ଏ ଦୁଇ ଜଣ କିପରି ହୋଇଥାନ୍ତି, କବି ତାଙ୍କର ଲେଖନୀ ମୂଳରେ ଲେଖିଲେ ରେ ବାବା। ସଂସାର ଜଞ୍ଜାଳ ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରି ଯାକୁ ଜଣେ ମା। ଅଙ୍ଗ ସତତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ବାବୁରେ, ଛୁଆଟିର ଦେହ ଅସୁସ୍ଥ ହେଲେ ମା କାନ୍ଦି କାନ୍ଦି ଛାତି ତାର ଓଦା କରିଦେଇଥାଏ ରେ ବାବା। ହେଲେ ଭାର୍ଯ୍ୟା କଣ କହିବ ଜାଣିଛୁ? ଚାରି ଖଣ୍ଡ କାଠ ହାଣୁ ହାଣୁ ହେଲା, ଚାରି ଖଣ୍ଡ କାଠ ହାଣୁ ହାଣୁ ହେଲା, ଶରୀରକୁ ତୋର ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଭାରିଯା କହିବ ଘରେ ବସି ଖାଲି, ଭାରିଯା କହିବ ଘରେ ବସି ଖାଲି, କୁତି ପରି ହେଉ ପୁକା, କୁତି ପରି ହେଉ ପୁକା, ଜଣେ ଭାରିଯାକୁ ଜଣେ ମା। ପାଣି ଦେଇ ଗଛ ବଞ୍ଚାଇଛି ଯିଏ, ବସିବାକୁ ପାଏ ନାହିଁ ଠା। ବାବୁରେ, ଜନ୍ମ ଦେଇ ପାଳି ପୋଷି ବଡ଼ଟିଏ ମା କରିଥାଏ ରେ ବାବା, ହେଲେ ତାକୁ ଆଶ୍ରା ମିଳେ ନାହିଁ ରେ ବାବା।
ଦୁଇ ଦିନର ସମ୍ପର୍କ ଘରକୁ ଭାରିଜାଟି ଆସିଲେ କଣ କହେ ଜାଣିଛୁ? ଗୋଟା ପଣେ ମୋର ଭାରିଜା କହୁଛି, ଗୋଟା ପଣେ ମୋର ବୋଲି କହୁଥାଏ, କାଟିବାକୁ ଧରିଅଛି ଦା, କାଟିବାକୁ ଧରିଅଛି ଦା, ଜଣେ ଭାରିଜାକୁ ଜଣେ ମା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ଭାରିଜାକୁ ଜଣେ ମା। ବାବୁରେ, ନାଥ ପୁଅଟା ଗାଏ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠେ ମିଳିଲାନି। ଏ ମା ମାଉସୀ ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ। ଜୀବ ଗଲା ଯିବ, ଜୀବ ଗଲା ଯିବ, ବୈକୁଣ୍ଠ ଭୁବନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ।
ହ୍ୟାଲୋ।
ପୂର୍ବେ।
ନାଥେ।
ଆଜ୍ଞା।
ଶିବ ଠାରୁ କେତେ ଭିକ୍ଷା ମିଳିଲା?
କିଛି ମିଳିନି ଆଜ୍ଞା।
ଏ ମା କୁଆଡେ ଟିକେ ବୁଲି ପଡ, ମା ମାନେ କିଛି ଭାରି ଦାନି ଧର୍ମ।
ମିଳିବ ଆଜ୍ଞା, ମିଳିବ।
ହଁ, ଚାଲ।
ବାପ ଯା ପୂର୍ବେ ଭିକ୍ଷା ମାଗି ଚଳୁଥିଲେ, କୁଳ ବେଉସାଏ ମୋର, କୁଳ ବେଉସାଏ ସକାଳେ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବାରେ ବାବା।
ଆସ, ମଞ୍ଚ ଖାଲି ପଡି ଯାଉଛି, ମଞ୍ଚକୁ ଆସ।
ଏ ସାର୍ ତ ରଖେଇ ଦଉନାହାନ୍ତି, ଲୋକ ଦଉଛନ୍ତି ଦାନ।
ଲୋକେ ବି କହୁଛନ୍ତି ସାର୍ କ୍ୟାଁ ଗଲେ ଭାରି।
ଭିତରେ ତ ବସିଛନ୍ତି, ଟଙ୍କାଟା ଦେବେନି। କିଏ ଦେଲେ ମୋର ମନା କରିବ।
ହଉ ଆସ, ମଞ୍ଚକୁ ଆସ, ଆକୁ ଦେଇଦିଆ।
ହଉ ଦେବି ଆଜ୍ଞା, ଦେବି
ହଁ ନାଥେ
ଆଜ୍ଞା।
ନିଅ, ଆସ ଆସ, ଏଠିକି ଆସ
କିଏ ଆଜ୍ଞା? ଆଜ୍ଞା, ମା ମାଉସୀ ମାନେ ଦାନ କରୁଛନ୍ତି।
ଆସ ଆସ ଆସ। ତମର ତ ଥାଳ ଫୁଲ ହେଲା, ପୁଣି ଆହୁରି କ୍ୟାଁ ଲୋଭ?
ଥାଳ ଫୁଲ, ଥାଳ ଆଜ୍ଞା ଏତେ ଫୁଲ।
ନିଅ ନିଅ, ସାର୍ ଦଉଛି, ନିଅ ଏଠି ନିଅ।
ନା, ଲୋଭ ନାହିଁ ସାର୍। ଦେଖ ଦେଖ, ମୁଇଁ ନାହିଁ କରିବି କି? ମୋ ମାଉସୀ, ମୋ ବୁଢୀ ମାଉସୀ ଆଣି ଦଉଛି, ନାହିଁ କରିବି?
ହଉ ଆକୁଟି ଯିବା,
ମୋ ଭାଇ ଖୋଜି ଖୋଜି ପେଣ୍ଟିକି ହେଲେ ମୁଁ ଦେଖିଛି ଜଣେ ଆଇଲା ବେଳକୁ। ହଁ,
ଆସ, ମାଇକ୍ରୋଫୋନ ଧରିବ, ଆସ, ପଚାରିଦବ, ଆସ, ଚାଲ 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 ଚାଲ, 50,000 ଟଙ୍କା।
ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ। କପାଳେ ଚନ୍ଦନ ଚିତା, ସ୍କନ୍ଧରେ ମୋ ପଇତା, ସ୍କନ୍ଧରେ ମୋ ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଦିଶଇ କେଡ଼େ ସୁନ୍ଦର ଯୋଗୀ। ବାବୁରେ, କେନ୍ଦ୍ରଟା ଆଜି କିଆଁ ଥୋଇ ଦେଇଛି ଜାଣିଛ କି? ସାରେ କହିଛି ସୂତା ଛିଣ୍ଡି ଯାଇଛି। ହେଟା ନାହିଁ ଆଜ୍ଞା। ସାରେ ଏଡେ କାନ ନା କେନ୍ଦ୍ରା କିଆଁ ବଜେଇଲେଣି ଜାଣିଛ?
ହଁ, ମୁଁ ଜାଣିଛି, ଏଥିରେ ମୋହିତ ହେଇଯିବେ।
କଣ ପାଇଁ?
ଚାଲ।
କେନ୍ଦ୍ରା ଦେଲେ ବଜାଇ ଟୋକା ହୋଇଲେ ବାଇ, ବୁଢା ହୋଇଲେ ବାଇ। ଏ ଟୋକା କଥା କି କହିବି, ବୁଢା କଥା କି କହିବି, ଅନେଇଲୁ ଏ ବୁଢୀ ଏ ହୁଅନ୍ତି ବାଇ ଯୋଗୀ। ଶୁଣ,
ଏ ବୁଢୀ ମାନଙ୍କୁ ବାଇ କରୁଛ?
ନାଇଁ, ମୁଇଁ ବାଇ କରୁନି, ହେଇଯାଇଛି ବାଇ ବୋଲି ମୁଇଁ ବନ୍ଦ କରିଦେଲି
ହଁ, ତମେ ରସିକିଆ ହେଇଦେବ ଆଉ।
ଆଜ୍ଞା। ଶୁଣ ମୋ ଜ୍ଞାନୀ ବିଦୁଷ, ମୋ କାନ ସର ଗ୍ରାମେ ବାସ, ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ, ଗୋପ ବୃନ୍ଦାବନ କାଶୀ ହେ ନଦୀ କୂଳେ ସ୍ନାନ କରିଛୁ, ଯିଏ କରିଛି ସେ ଜାଣେ। ମୁଁ ଛାଡ଼ିକିନି ଯୋଗିଆଣିକି ସିନା ଗଲି। ଦେଖି ଭଙ୍ଗାଳି ତରୁଣୀ ହେ ମନେ ପଡ଼େ ଯୋଗିଆଣି, ମନ ହୁଏ ଛନ ଛନ ଆସେ ବାଳପନ। ଏ ଖବର ପାଇଲି ମୁହିଁ ବନ୍ଦାଣ ପଶିରେ ଯାଇ, ଧନ୍ୟବାଦ ହେଉଛଇ ଆସିଛି। ହେ ମନ ହେଲା କେତେ ଖୁସି ହେ ପାଇବି ମୋର ରୂପସୀ। ଧାଇଁ ଆସେ ହସି ହସି ମୁହିରା।
ନାଥେ,
ଆଜ୍ଞା
କେ କେତେଟା ରଖିଛ ତମେ ଧାଇଁ ଆସୁଛ?
ହଁ, ଏଇ ବନ୍ଦାଣ ପଶି ଗାଁରେ ଯିଏ ସବୁଠୁ ଜମିଦାର ଲୋକ ତା ଘରେ ବି ଦେଖିବ ଗୋଟିଏ ଭାରଜା ଥିବ।
ହଁ, ଏ ବୋପା,
ହେଲେ ମୁଇଁ ଶଳାଟେ ମାଗି ଖିଆକର ଟେମ୍ପର ବେଶୀ, ଦୁଇ ମାଇପ, ଦୁଇ ମାଇପ ମାଇକି।
କେତେ? ଏ ନାଥେ, ଏ ଲୋକେ ଚାକିରି କରି ଭାଇ ମିଲିଟାରୀ କରା ଦିଟା ମାଇକିନା ରଖିନାହାନ୍ତି।
ଆଜ୍ଞା ମୁଇଁ କିଆ ରଖିଲି ମତେ କହୁନୁ? ମୋ ବାପ ଅଜା ସାତ ପୁରୁଷରୁ ସବୁ ଭିକ ମାଗି ଚଳୁଛନ୍ତି।
ଓହୋ,
ମୁଁ କହିଲି ଶଳା ମାଇକିନା ଯୋଡ଼ିଏ ଖଣ୍ଡେ ଆଣିଥିବି, ପିଲା ଛୁଆ ଯଦି ଚାରି ଛଅଟା ଲେଖା ହେଇଯିବ, କୋଉ ଗୋଟାକର ଯଦି ଚାକିରି ବାକିରି ହେଇଗଲା ମୋ ଦୁଃଖ ଗଲା।
ହଁ, ଯା ଶିବ ଥାଳ ଧରିବନି।
ଏଇ ଚିନ୍ତା କରିକିନି ସିନା ଯୋଡ଼େ ଆଣିଲି, ମୂଳୁ ନାହିଁ, ଭେଣ୍ଡି କଷିଟେ ବି ନାହିଁ।
ହଁ, କିଟା ନାଇଁ
ମୁଇଁ କିଆଁ ଘର ଛାଡି ବୁଲୁଛି ଯେ?
କଷି ନାଇଁ କେତେ ବଳଦ ନା ବଳଦ କିଛି ନାହିଁ କହୁଛ ଆଉ।
ଶଳା କେ ବଳଦ କେ ଗାଈ ଯଦି ଉଲୁଇ ହବ, ବଳଦ କଣ କରିବ ହେଡେ?
ଓହୋ, ତମେ ଠିକ ତାଙ୍କର ଭୁଲ ଆଉ।
ନାହିଁ, ସମସ୍ତଙ୍କର ଭୁଲ ଟିକେ ଟିକେ ଥାଏ ଆଜ୍ଞା।
ହଉ ହଉ ନାଥେ, ଏ ଗାଁକୁ ତ ଯୋଉ ଯୋଗିଆଣି ଆଇଲା ସେ ଦିନେ କହିଲା 5 ଦିନ ରହିଲା।
ଆଉ
ଯେ ତମ ଯୋଗିଆଣି ଆମେ ଜାଣିବୁ କେମିତି କଣ ତାଇ ସନ୍ତକ ରଖିଛ?
ଏ ଗାଁରେ କେମିତି ଖାଇବା ମିଳୁଛି?
ହଁ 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 ହଁ,
ଖାଇବା ଜୋର ନା, ଯୋଉଟେ ଖାଇବା ଜୋର ଆମେ ମାଗି ଖିଆ ହେଡେ ଘର କଲୁ
କିଛି ସନ୍ତକ ରଖିଛ ଆଉ ତମେ?
ଆଜ୍ଞା। ରଖିଛି।
ହଁ ହଁ
ଯୋଉ ବାହାଘର ଦିନ ନିମନ୍ତ୍ରଣ କାର୍ଡ ଦେଲି, କାଳେ ଟଙ୍କା 500 ଦବାକୁ ପଡିବ।
ହଁ,
ଆଉ ଗଲେ ଏ ମାଷ୍ଟ୍ରିଆ ଲୋକ ପରା, ଯେତେ ମାଷ୍ଟ୍ରିଆ କେହି ଖରାପ ଭାବୁନି ଆଜ୍ଞା, ଯୋଉମାନେ ଟିଚର ଅଛନ୍ତି, ସାର୍ ଅଛନ୍ତି ଗାଁ ମାନେ ଦେଖନ୍ତୁ, ସତ କଥା ଆଜ୍ଞା, ମାଷ୍ଟ୍ରିଆ ଲୋକ ଯେତେ ବାରକେଲା ବେଳକୁ ଚେଞ୍ଚ ପଇସାଟା ଭିତରେ ଥିବ, ଖୁବ ବାଗରେ ବାଗରେ ଆଜ୍ଞା।
କିଏ ନାଥେ ବାହାର କରିନା ଦଉଛି
କାଇଁ ଏତେ ମା ମାଉସୀ ଦେଲେ 10 20 ଟଙ୍କାଟା ତମେ ଦେଇଛ ଦେଖି କହିଲ, ବରଂ ଯୋଉମାନେ ଦଉଛନ୍ତି ତମେ ତାଙ୍କଠୁ ଛଡେଇ ଆଣୁଛ ଆଜ୍ଞା।
ନାଥେ। ଆମ ମାଷ୍ଟର ଜାତିକି ନିନ୍ଦା ହେଇଯିବ। ଧର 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 ଧର, ଆସ ଆସ ଆସ।
ଦେଖିଲ, ଦେଖ ଟଙ୍କାଟା ଆଜି କେତେ ଦେଖ, ଟେକିକିନି ହାତଟା ଟେକିକିନି ଦେଲେ ଆଜ୍ଞା।
ଗଲା ଯା, ଏଇ ଯେ ଦେଲି ନାଥେ।
ହେ ଭଗବାନ, ହଉ ପ୍ରଭୁ, ତଥାପି ଆଜ୍ଞା ଧନ ଜୋର ହଉ ଆଜ୍ଞା।
ହଉ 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 ନାଥେ, ଦିଟା ଅଛନ୍ତି।
ଦିଟା ଆଜ୍ଞା।
ଏତେ ମନ ଖୁସି କର ଗାଇବ, ଦିଟା ପଦକରେ ଆଇବେ ଦେଖି କେମିତି।
ରତନ ତୋବାରି ଆସ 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 ନବ ଛଇ ମୋ ଗଳା ଭାରି, କଳି ମୋରା ହଂସ ଗତିଲ ମୁରଙ୍ଗୀ ନୟନାସ,
ଜୟ ଯୋଗାଇ
କଳି ମୋରା ହଂସ ଗତିଲ ମୁରଙ୍ଗୀ ଆସିଗଲେ, କେତେ ହଇରାଣ ମୁଁ ହେଲେ ନା। ଆଇଲେ, ଦେଖିଲା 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 ଗଜରାଜ ହଂସ ଗମନି ଆଜ ଗୁମାନ ଗୁମାନ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। ଏ କିସ କହିଲାରେ ଭାସ ଋଷି ଛୁରେ ମନା କରି। ଏ କିସ କହିଲାରେ ଭାସ ଋଷି ଛୁରେ ମନା କରି। ହସି ହସି ଆସି ମୋର ଅଙ୍କେ ବସି ଏ ଓଲଟି ଚୁମିବୁ, ଓଲଟି ଚୁମିବୁ।
ଏ ସବୁ ସାମ୍ନାରେ ଅଛି, ମୁଁ ଯଦି ତୁ କେମିତି ଉଲ୍ଟା ହେଇଯାଉଛି।
ମୁଇଁ କ୍ୟା ଉଲ୍ଟା କହିଲେ କି?
କହିଲୁ କହିଲୁ।
ଏଇ ଅଙ୍କ ପଲଙ୍କରେ ଯଦି ମୋ ଯୁଗିଆଣ୍ଡା ବଇଲା, ତା ମୁହଁଟା ହେ ଆଗ ଆଡେ ହଉଛି।
ସତ କି? ହଁ ହଁ ହଁ।
ଏଇଠି ବଇଲା, ମୁହଁଟା ଟିକେ ସିନା ବୁଲେଇଲେ ଦେବେ, ହେଇଥିଲାଗି କହିଲି।
ସତ କି?
କିଲ ଓଲଟି ଚୁମିବି ମୀନ ନୟନୀ ଗଜରାଜ ହଂସ ଗମନି।
ଏ ଝିଅ, ଓଢ଼ଣା ଖୋଲୁ, ଓଢ଼ଣା ଖୋଲ।
ଆଜ୍ଞା।
ଓଢ଼ଣା ଖୋଲିଦେ, ଖୋଲିଦେ। କିରା ବନ୍ଦାଳ ବସିକାର କେହି ତ ଦେଢ଼ଶୁର ନାହାନ୍ତି, ଖୋଲ।
ଖୋଲିଦେ।
ଏ ଝିଅ, ରୁହ, ଖୋଲ ଓଢ଼ଣା, ଖୋଲ ଓଢ଼ଣା ଖୋଲ। ଅଭିନୟ ଅଲଗା ପ୍ରକାର ହବ। ଖୋଲ ଓଢ଼ଣା ଖୋଲ, ଅଭିନୟ ଅଲଗା ପ୍ରକାର ହବ। ହ୍ୟାଲୋ।
ଏଇଠି ତ ଆଉ।
ହଁ।
ଏଇଠି ତ ଆଉ।
ଏ ଝିଅ, ଶୁଣ ଶୁଣ।
ମଉସା।
ଏ କାନ୍ଦେନି, ଏ ମୁଁ ତତେ ଦେବି, ତୁ ଯୋଉଥିପାଇଁ କାନ୍ଦୁଛୁ। ଏ ଶୁଣ।
6 ମାସକୁ କଣ୍ଟ, 6 ଦିନକୁ କଣ୍ଟ ଦେଇଥିବା ଲୋକଟା
ଆଇଛି ଆଜି ଘରକୁ।
6 ମାସ ହେଲା ମତେ କେବଳ ଛାଡି ଚାଲି ଯାଇଛି।
ଏ ଝିଅ, ଶୁଣ ଶୁଣ ଶୁଣ। ହ୍ୟାଲୋ।
କେତେ ଗଳି କନ୍ଦି ଖୋଜିଲି, କେତେ ଗାଁ ଗାଁ ବୁଲିଲି। କାହିଁକି ଜାଣିଛ ମଉସା?
ହ୍ୟାଲୋ, ରୁହ, ବନ୍ଦ କର। ସେଇ ଅଭିନୟ ନାହିଁ, ମୋ ଯୋଉ ଭିନ୍ନ ଧରଣର ଆଜି ଅଭିନୟ ହବ। ରଖ। ହ୍ୟାଲୋ।
କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ।
ହ୍ୟାଲୋ।
ପ୍ରତ୍ୟେକ ରକ୍ତ କଣିକାର ମୋ ନାଥ।
ହ୍ୟାଲୋ, ରୁହ ରୁହ, ଶୁଣ। ଆଚ୍ଛା, ତମ ଦି ଜଣଙ୍କର ଯୋଉ କାଣ୍ଡ ଯୋଗୀ ସହିତ କିଛି ତିକ୍ତତା ଅଛି? ସମାଜ ଭଲ ପାଇଁ ମୁଁ କହୁଛି, କିଛି ତିକ୍ତତା ଅଛି ନା ମନ ଭିତରେ କିଛି ସେଇଭଳି ଆପଣଙ୍କର ଆବିଳତା ଅଛି? ଏଇ ଯୋଗୀ ସହିତ କିଛି ଅଛି କି?
କହୁଛ କି?
ଏ ଶୁଣ ଇଆଡ଼େ, ଯୋଗୀ ସହିତ କିଛି ଅଛି କି ମନମାଳିନ୍ୟ?
ମନମାଳିନ୍ୟ?
ହଁ।
କାହା ସହିତ? ମୋ ସ୍ୱାମୀଙ୍କ ସହିତ?
ଆସ, ଏପଟିକି ଆସ। ଡାଇରେକ୍ଟ ଆସିବ, ମଞ୍ଚ ଗୀତ ଗାଇବ, କାନ୍ଦା ହବା ନାହିଁ। ସିଧା ଯେମିତି ଅଭିନୟ ଛଳରେ ଚାଲିବ। ତମର କିଏ କଣ ହେଇଛି କାନ୍ଦୁଛ କି? ଯୋଗୀ ଯାଇଛି, ଯୋଗିଆଣି ଖୋଜିଛି, ଯୋଗିଆଣି ବୁଲି ବୁଲି ପାଇନି, ତା ଯୋଗୀ ଆସିନା ଭେଟ କରିବ। ଆସ ଏପଟିକି ଆସ, ଆସ ମଞ୍ଚକୁ ଆସ, ଆସ, ସୁନ୍ଦର ରୂପ ହବ, ଆସ ଆସ। ହଁ, ତାଳି ଦର୍ଶକ ହଉ। ହଁ, ଚାଲ ଆସ। ସିଧା ମଞ୍ଚ ଗୀତ ଗାଇବ, ଯୋଗୀର ଯେମିତି ଜାଡ଼ ଛଡେଇକିନା ଗୀତଟି ଗାଇବ, ସିଧା ମଞ୍ଚ ଗୀତ ଗାଇବ। ବାହାରିଲେ ମୁଁ ଯୋଗିଆଣି, ସେଇଠୁ ଗୀତ ଚାଲିବ। ଆପଣଙ୍କ ଭିତରେ ଯାହା ରହିଲା ଗୀତର ସୁଆଙ୍ଗ ଭିତରେ ଦର୍ଶକ ଖୁସି କଲା, ସେ ଗୋଟେ ଚାଲିବ। ଖୁସି କର, କେତେ ଖୁସି କରୁଛ କର।
ଆସିଛି ମୁଁ ଯୋଗୀ ବହୁ ମଉସା, ଆସିଛି ମୁଁ ଯୋଗୀ ବହୁ। ଆସିଛି ମୁଁ ଯୋଗୀ ବହୁ ମାଉସୀ, ଆସିଛି ମୁଁ ଯୋଗୀ ବହୁ। ହରଙ୍କ ଘରଣୀ ସୁଶୀଳା ମୋ ମଉସା, ଏ ମାଉସୀ ନାନୀ ଭଉଣୀ ଲୋ।
ଏ ଝିଅ, କିଏ ଛାଡ଼ି ଚାଲିଗଲେ?
ହଁ ମଉସା,
କିଏ ଛାଡ଼ି ନା ଗଲେ?
ମୋର ଆଇଜର ଆମ ପାଞ୍ଚ ହାତି ଆମ ଋଷିକେଶନ।
ଏ ବାବା, କିରା ତ ତୁ ନିଅ, ତୁ ଆଗ ବାହା ହେଇଯିବ ମତେ। ତୁ ବୋପା, ମୋ ଦେହ ସରି, ମୋ ଦେହ ସରି, ର ର ର।
କଣ କରିବି ଗୋ ମଉସା, ଧୈର୍ଯ୍ୟ ଧରିକିରି ଯାଇପାରୁନି। ଫୋର୍ଥ ନାଇଟ୍ କରିକିରି ଗଲେ ସାତ ମଙ୍ଗଳ ଆଡୁ,
କିରା କଲ?
ଫୋର୍ଥ ନାଇଟ୍ କରିକିରି ସାତ ମଙ୍ଗଳ ଆଡୁ ଛାଡିକିରି ଯାଇଛନ୍ତି ମତେ।
କିରା କଲ? ବାଡ଼ି ତଳେ ନା ଘାସ ଗଲିଚାରେ?
ମୋର ଆଇଜର ଜାମ ପାଞ୍ଚ ହାତିଆ ମୋ କାଳ ଖିଆ।
ତୁ ନିଅ, ମୁଁ ତୋ ଯୋଗିକି ଦେବି।
ସତ କହୁଛ?
ହଁ, ଦେବି।
ଆପଣ ଯଦି ମୋ ଯୋଗୀକୁ ଫେରେଇ ଦିଅନ୍ତି, ଧର୍ମର ବାହା କରିବି, ଧର୍ମର ବାପା।
ହଁ ହଁ, କିରା କରିବୁ? ଏ ଝିଅ, ହଷ୍ଟେଲ ଖାଲି ନାହିଁ। ଶୁଣୁ ଏ ନାଥେ, ଏଇ ତ ତମେ କେତେ ବିକ୍ରି ଅଛ ଘିଅ ଝିଅ।
ଆଜ୍ଞା, ଜୁହାର ଜୁହାର।
ଆଜ୍ଞା।
ଦେଖିଲୁ, ଏଇଟା ଏଇ ଦେଖ, ତ ପାଖରେ ଅଛି ଏଇଟା କି? ଏଇ ମୋଟା ମୋଟା ଦେଖ।
ହଁ, ମୁଇଁ ତ ଆଉ ପୁଣି ଆଉ
ନା
ହଁ
ଗଲା ନାହିଁ।
ନା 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 ନା,
ହଁ କର, ହଁ କର, ହଁ କର, ହଁ କର।
ଏ ମୋ ନାଥ କେବେ ହେଇପାରିବେନି।
ହଁ,
ଏ ବା ହୋଟେଲ ସିନା ଖାଲି ନାହିଁ,
ହଲୋ, ହଁ
ହେଲେ ଯୋଉ ବିପିଏଲ କାର୍ଡଟା ତ ଖାଲି ଅଛି।
ହଁ।
ବିପିଏଲ ଚାଉଳ ଗଣ୍ଡିଏ ଦବ, ଆଉ କିଛି ନାହିଁ।
ଏ ଝିଅ, ତତେ ସବୁ ଦେବି, କୋଠା ଘର ଦେବି, ତୁ ତାକୁ ଦେଖେ, ତୋର କି ନାଇଁ ଦେଖେ।
ଇଏ ମୋ ନାଥ ନୁହନ୍ତି,
ହଁ କର, ହଁ କର।
ନାହାନ୍ତି
ଇଏ ମୋ ନାଥ ନୁହନ୍ତି,
ପଚାରେ
କ୍ୟା ନାହିଁ କରୁଛୁ କ୍ୟା?
ଇଏ ଜଣେ ମାୟାବୀ, ଇଏ ଜଣେ କପଟି।
କ୍ୟା ଜମା ନୁହଁ। ନାହିଁ, ମୋ ମୁଣ୍ଡ ଛୁଣୁ।
ନା,
ଆଉ କ୍ୟା ଯେ ପୁଣି?
ତମ ମୁଣ୍ଡ କେବେ ହେଲା ମୁଁ ଛୁଇଁ ପାରିବିନି।
ଆଉ ତୁଇ ଭଣ୍ଡ ହଉଛୁ।
ଗୋଟିଏ ନାରୀ
କଥା କମ ଯିବା, ଗୀତ ଯିବା।
ଯଦି ପରପୁରୁଷକୁ ସ୍ପର୍ଶ କରିଥାଏ, ଏ ଜନ ସମାଜ ତାକୁ ବିଟପି କୁହେ।
ହ୍ୟାଲୋ।
ମୋ ମନରେ ସନ୍ଦେହ ହେଉଛି, ନିଶ୍ଚିତ କିଛି କଥା ପଚାରି ବୁଝିବି। କିଏ ତୁମେ, କାହା ନାଥ ଅନାଥ ହୋଇଲ? କିଏ ତୁମେ, କାହା ନାଥ ଅନାଥ ହୋଇଲ?
ତମେ ଜଣେ ଦୋକାନଦାର,
ଜମା ନୁହଁ,
ତମେ ଜଣେ ମିଛୁଆ।
ନୁହଁ। କପିଳାସ ବାସୀ ମୁହିଁ ନାମ ହରନାଥ, ନାଥ ମୁହିଁ ଅଟେ ତୁମ କାନ୍ତ। ମନ ଦେଇ ଶୁଣ ରେ ପ୍ରାଣ ସଙ୍ଗାତ, ନାମ ହରନାଥ ଅଟଇଟି ମୋର। ଏ ଯୋଗୀମାନେ ଯୋଉ କହୁଛନ୍ତି ହରନାଥ, ମୁଁ ସେ କଥା କହୁନି। ମୁଁ ହର ନାଥ, ଶିବ ନାଥ, ହରନାଥ।
ସତ?
ନାମ ମୋର ହରନାଥ, ଶୁଣରେ ସଙ୍ଗାତ ରେ, ଶୁଣରେ ସଙ୍ଗାତ। ଆଦି ଅନାଦି ମୋ ତାତ ମାତ ସଖୀ। ଗଙ୍ଗା ପାର୍ବତୀ ମୋ ଦୁଇ ଧରଣୀ ଅଛନ୍ତି ଗଣେଶ କାର୍ତ୍ତିକ ଦୁଇ। ଅଶୋକା ସୁନ୍ଦରୀ ମୋର ଝିଅଟି ବୋଳାଇ ଶୁକ୍ଳା ବରପତ୍ର ଧରି।
ଏ ବା,
ଓ
ମନ ମାନୁନି।
ମାନୁନି?
ନା।
କିଲୋ ଝିଅ, ବାହା ହେଇଛୁ, ସାତ କଳସ ଆଠ ଦୋଷ ସାକ୍ଷୀ ରଖିଛୁ, କିଛି ତ ସ୍ୱାମୀ ସହିତ ଏମିତି କିଛି କାମ ସମ୍ପର୍କ ରଖିନୁ କି କିଛି କଥାବାର୍ତ୍ତା ହେଇନ?
ରଖିଥିଲି ବା, ପାର୍ଶ୍ୱର ରାତିରେ ସେଇ କୂଳ ଦୀପକ ଛୁଇଁ ଶପଥ କରୁଥିଲି,
କଥା ପଦେ କୁହ।
ଜନମ ଜନମ ସାତ ଜନମର ସାଥୀ ହେବେ ବୋଲି କହିଥିଲେ।
ଏ ଝିଅ, କାନ୍ଦେନି, ତାକୁ ପଦେ ପଚାରେ।
ପଚାରିବି।
ପଚାରେ।
ଯେମିତି ସୀତା ମାତାଙ୍କୁ ଜ୍ୟୋତି ବେଶରେ ରାବଣ ଚୋରି କରିବାକୁ ଆସିଥିଲା, ଏଇ ନାଗର ଅବଳା ଦୁର୍ବଳା ଦେଖି ଆସି ଆମକୁ ଚୋରି କରିନେବ ବୋଲି ଭାବୁଥିଲା ଝିଅ।
କଥା କଣ କହ।
ନାହିଁ।
ଚାଲ, କିଛି କଥା ପଚାରିବା। ଆଉ ଯେବେ ମୋ ନାଥ
ଏ ଯେବେ ମନାଥ ମତେ କୁହ ତୁରିତା, କୁହ ତୁରିତା, ଯେବେ ମନାଥ। ବସିଛନ୍ତି ପଣ୍ଡିତ ଜନ, ପଚାରିବି ମନେ ପ୍ରଶ୍ନ।
କଥା ଟିକେ କମ କର।
6 ଦିନର ବାଟ 6 ମାସେ ଚାଲିବୁ, 12 ଦିନେ ପହଞ୍ଚିବୁ।
ଚଲ।
ଷଡ଼ ଚକ୍ର 6 ଦିନ, ଲକ୍ଷଣ ଚକ୍ର 6 ଦିନ।
ଚଲ, ପେଣ୍ଡାଲ ପଡି ଯାଉଛି, ଏତେ ସମୟ କେତେ ଛୋଟିଆ ପ୍ରଶ୍ନ ଛୋଟିଆ ମାଧ୍ୟମରେ ଯିବ, ଦର୍ଶକ ଖୁସି ହେବେ, ଆପଣଙ୍କର ସମ୍ମାନ ପାଇବେ। ଚାଲନ୍ତୁ, 6 ଦିନର ବାଟ
6 ମାସର ବାଟ 6 ଦିନେ ଚାଲିବୁ, 12 ଦିନେ ପହଞ୍ଚିବୁ।
6 ମାସ 6 ଦିନେ ଚାଲିବ, 12 ଦିନେ ପହଞ୍ଚିବୁ। ସମାଧାନ ସାର୍ କରନ୍ତୁ।
ସାରେ, ଷଡ଼ଚକ୍ର ହେଲା ଦିନର ବାଟ, ହଂସ ଇଏ 12 ଦିନରେ ପହଞ୍ଚିବ।
ହଁ ଆଜ୍ଞା।
ଇଏ ହେଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ସାର୍, ମୁଁ ଜୀବ ପରମକୁ କାଟି ଦେଇଥିଲି। ଜୀବ ପରମ ବିଷୟରେ କିଛି କହିବେ ଆଜ୍ଞା?
ଝିଅ ହାତ ଧନା ବାହା ହେଇଛୁ, ସ୍ୱାମୀ କେତେ ଦୁଃଖ କରେ କଷ୍ଟରେ ତୋ ପରିବାର ପୋଷି, ତୋ ପିଲା ଛୁଆ ପୋଷି, ତୋ ଗୋଟେ ଭଉଣୀ ଆଣି ତାକୁ ପୋଷୁଛନ୍ତି।
ହଁ,
ଏ 10 ମିନିଟରେ କ୍ରୀଡ଼ା କଲେ ତମର ଏମିତି ଯୋଗୀ ଜାତି ଯେ ମାନେ 1138 ତୋ କମାଣି କମ ନୁହେଁ, ତୋ ନମ୍ବର ବି ଠିକ ଅଛି।
ଯେ କଣ 1138 ହେଲେ ମୋ ଚୁଡ଼ି ମୁଠା ବାକୁଛୁ କି?
ଏ ଝିଅ, ତୋ ସ୍ୱାମୀ ଯେ ସିଏ ଏ ଯଦି ତୋ ମନ ନ ପାଉଛି, ଏ ଯୋଗୀଟାକୁ ଏଭଳି ଅବସ୍ଥା କରେଇବୁ ତତେ ସେ ଆଉ ଏମିତି ଭୁଲି ପାରିବୁନି କେବେ।
ଇଏ ଦେଇ ସାରେ ମାଇକିନା କନାରେ ଇନ୍ଦିରାବାସ ଘର ଆଇଲା 1,20,000, ହଗିବା ଘର ଆଇଲା 20,000, 1.5 ଲକ୍ଷ ଆଇଲା ମାଇକିନା କନାରେ।
ହଁ ହଁ,
ଅଣ୍ଡରେ ଖାଇକିରି ଲାଭ କଣ?
ତ
ଅଦା ରସୁଣ ଭଳିଆ ଛେଚୁଛି। ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣି, ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣି। ତୁଇ ବାରିକିଆ ଚିହ୍ନିବି ମତେ।
ଭିକ୍ଷା ମାଗିବାକୁ ଗଲା। ସୁନିଆଣି ଘରେ ଯାଇ ରହିଲା ମଉସା ଆଲୋ ମାଉସୀ ନାନୀ ଭଉଣୀ ସେଟା ମତେ ଜମା ନ ଲୋଡ଼ିଲା ମଉସା ଗୋ।
ଏଇଟାକୁ ଆଉ ନେବାନି। କିଲୋ, ଯୋଉ ବାରି ପଛପଟ କଦଳୀ ଗଛଟା ଥିଲା, ଅଛି କି? ସାରିଦେଲୁ ନା ଟିକେ।
ହାତରେ ବିକି ସାଇଲିନି ରହିବାର ହାତରେ।
ଫଳିଥିଲା, ଫଳିଥିଲା।
ଚେରେଙ୍ଗା ଯୋଉ ମୁଟୁଆ କଦଳୀ ରହିଥିଲା, ଫଳି ନଥିଲା, ସବୁ ଚେରେଙ୍ଗା ହେଲା।
ଆଉ ଯୋଉ ତା କାନ୍ଥରେ ବେଲ ଗଛଟା?
ବେଲ ନୁହଁ, ଅମୃତ ଭଣ୍ଡା।
ଗୀତ।
କିଲୋ, କଦଳୀ ଫଳିବ ପେନ୍ଥାକୁ ପେନ୍ଥା, ବେଲ ଫଳୁଥିବ ଗୋଟାକୁ ଗୋଟା। ଯତନ ଧରିଛୁ ଯାହାଟି ଲୋ, ଯତନ ଧରିଛୁ ଯାହାଟି। ଆଗେ ଗଳୁଥିଲା ଗୋଟିଏ ଗୋଟିଏ, ଏବେ ଗଳୁଅଛି ଦୁଇଟି, ଏବେ ଗଳୁଅଛି ଦୁଇଟି। କିଲୋ, କଣ ଭାଇ? ମୋବାଇଲ, ମୋବାଇଲ ପୁରୁଣା, ପୁରୁଣା ମଡେଲ 3G set. ମୁଁ ପରା 4G SIM card.
Hello, hello.
ଚିପି ଚାପି କରି ଦେବି ଗୋଳେଇ, ଆଗ ପଛ ହୋଇବ ନାହିଁ। ପଶି ଯାଇଥିବ ସିନା ଲୋହ, ପଶି ଯାଇଥିବ ସିନା। ଗେମ୍ ଖେଳିବୁ, ଗେଲ ହଉଥିବ, କଲ ହବନି ଜମା। ଏ ଭାଇମାନେ, କେହି ଅନର୍ଥ ବୁଝନି। ଆଗ କାଳିଆ ଛୋଟିଆ ମୋବାଇଲ ବହୁତ ଦାମେ, ଯତ୍ନରେ ରଖୁଥିଲେ, ଗୋଟେ ସିମ୍ ଚାଲୁଥିଲା। ଯୁଗ ବଢିଗଲା, ଟିକେ ବଡ ମୋବାଇଲ ଆଇଲା, ଯୁଡେ ସିମ୍ ଗଳିଲା। ଭାଇ, ବଡ ମୋବାଇଲ ହେଲେ କଣ ହବ? ଯଦି 4G sim ହେଇଥିବ କାମ କରିବ, ନହେଲେ ବାଟ ଅଛି ଗଳିଯିବ, କିନ୍ତୁ କଲ ହବନି।
ହ୍ୟାଲୋ।
ବେଳ ବୁଡ଼ିଲେ ଖାଲି ଗେମ୍ ଖେଳିବା। ଛାତି ରାଣ୍ଡି
ଛାଡ଼ିଦିଅ please, don't touch me.
ଶାଳୀ,
Oh yes.
କେତେ ହଲାଉଛୁ ଛାତି ରାଣ୍ଡି, ରହ ପାହି ଯାଉ ରାତି। ଡାକି ନେବି ଟୋକା ତିନି ଚାରୋଟି, ବଳାଲ ଆଲୋ ବଳାଲ, ଚୁଟି ଧରି ପଛୁ ଦେବେ।
ବାଳ ଚୁଟି ଧରିକିରି ମାରିବ କି?
ହ୍ୟାଲୋ, ଆସ ମଞ୍ଚକୁ ନାଥେ, ଆସ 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 ଆସ।
ଦେଖିଲୁ।
ତମେ କେଡ଼େ ଚଣ୍ଡାଳି ଟିକେ ଜାଣି କରୁଛ।
ଇଦ୍ରି आओ, ଇଦ୍ରି आओ, ଇଦ୍ରି आओ।
ଆସ।
ଇଥାନ କେ।
ଆସ ନାଥେ,
ଆଜିକାଲି ଯେତେ ଓଡିଆ ମୁଭି ଭାଇ, ହିନ୍ଦୀ ଇଂଲିଶ ଡବିଂ ଗଲା, ବାଳ ଚୁଟି ଧରିକିରି ମାରିବ।
ଆଗକୁ ଯିବାନି। ହ୍ୟାଲୋ,
ଆଉ ନ ଟିକେ ଇଂଲିଶ ମାରିବ। Oh yes, oh my God, oh my ଫାଟିଆ।
ଇଆଡ଼େ ଇଆଡ଼େ ନାଥେ। ସହଜ ନାରୀ ଜାତି ମାନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏଭଳି ସ୍ତ୍ରୀକି ଛାଡ଼ିଦେଲା ମିଳିବନି।
ନାଇଁ ମିଳିବନି।
ହେଲା, ମୋ ପ୍ରିୟତମା ପିରତିରେ ପଶା ଖେଳିବା ଗୀତଟି ହଉ, ଦର୍ଶକ ମାନେ ଖୁସି ହବ, ଦିହ ଯାକର ମାନ ଭୋଜନ ହବ।
ଆଜ୍ଞା।
ମୁଇଁ ତ ଜମା ଦେବିନି।
କିଆଁ ଯୋଗୁ?
ଭାତ ଗଣ୍ଡେ ଦେ ମାଗିଲେ ଜମା ଭାତ ଦେବି, ଆଉ ଟିକେ କିଛି ଦେବିନି, ଯୋଉଟା ସ୍ୱାଦ ଲାଗିବ।
ମୁଇଁ ଜାଣିଛି ତୁ କିଆଁ ନାହିଁ କରୁଛୁ।
ମୁଁ ତ ଦେବିନି ଆଉ।
ମୁଇଁ ଜାଣିଛି ମାଲୋ। କବି ସୂର୍ଯ୍ୟ ବଳଦେବ ରଥ କହିଲେ ମାଇକିନେ କଣ ପାଇଁ ଟିକେ କଥାରେ ରାଗିବେ, ଆଉ ଯେତେ କହିଲେ ବି ଦେବେନି। ତମେ ଭାତ ମାଗ, ହାଡେ ବାଢି ଦେଇକିନି ଥୋଇଦେବେ ଯେମିତି କୁକୁରକୁ ଦେଲା ବାଗିଆ। କଣ ପାଇଁ କିରେ କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ। ଜନ୍ମ ଲୋଭି ଥାଉ ନିଜ କୂଳରେ, ନିଜ କୂଳରେ। ମାତଙ୍ଗ ପୂଜିଣି ଥାଉ ବଳରେ, ଥାଉ ବଳରେ। ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ମାଇ କିନାର ତେବେ, ଧନ ନାହିଁ ଯେବେ। 6 ମାସ ଗଲି, ଆଇଲା ବେଳକୁ ଯଦି ଗଣ୍ଠିଲିରେ ପଇସା ପତ୍ର ଧରିଥାଇତି, ଇଏ ମୋ ଘଇତା ବଜାର ଆଡୁ କାମ କରିକିନି ଆଇବ, ମାଇକିନେ ପକେଟରେ ହାତ ପଡ଼ିଲା ଯଦି 500 କି 1000 ବାହାରିଛି, କେତେ ପ୍ରକାର ଖାଇବୁ। ଆଉ ପକେଟରେ ହାତ ପଡ଼ିଲା ଯଦି ଟଙ୍କା 10ଟା ନ ବାହାରିଛି, ଯାବେ ଘଇତା ବେଳ ବୁଲେ କେତେ ଆଇବେ।
ଆଗକୁ ଯିବା।
ଏଇ ଆଖି ତୋର ନୀଳ ସାଗର, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ। ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ତୋତେ କୋଉଠି ନେଇ ରଖିବି କହ ଆଲୋ ରାଜହଂସୀ। ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ତୋର ନୀଳ ସାଗର, ଓଠ ତୋର ବଂଶୀ। କଥାରେ ରଖିଛୁ ବାନ୍ଧି ମୋ ହୃଦୟକୁ, ଦେହରେ ରଖିଛୁ ବାନ୍ଧି ମୋ ବୟସକୁ। କଥାରେ ରଖିଛୁ ବାନ୍ଧି ମୋ ହୃଦୟକୁ, ଦେହରେ ଦେଇଛୁ ଛନ୍ଦି ତୋ ବୟସକୁ। ମୁଖ ତୋର ମୁଖ ତୋର ପୂର୍ଣ୍ଣ ଚନ୍ଦ୍ରମା, ତୋର ମଧୁ ଝରଣା, ମୁଖ ପୂର୍ଣ୍ଣ ଶଶୀ, ତୋତେ କୋଉଠି ନେଇ ରଖିବି କହ ଆଲୋ ରାଜହଂସୀ। ତୋର ନୀଳ ସାଗର, ଓଠ ତୋର ବଂଶୀ, ତୋର ନୀଳ ସାଗର, ଓଠ ତୋର ବଂଶୀ।
ଏ ମା ମାଉସୀ, ଯେତେ ଭଲ ମନ୍ଦ ଖାଇଲେ ଭାତର ତାଳ, ଯେତେ ସାଙ୍ଗସାଥି ଥିଲେ ବୋଲେ ଘଇତା ତାଳ।
ଆଇଲୁ ଟିକେ ବଇଲେ ବଇଲେ।
ମୋ ଆଇଚ ରଜା, ମୋ ପାଞ୍ଚ ହାତିଆ, ମୋ ଚୁମୁକା ଗଛ, ମୋ ପଖାଳ ଖିଆ।
ଗୋଡ଼ଟା ଖାଲି କାଟୁଛି, ଟିକେ ମୁଡ଼ିଦେଲ।
ମୁଡ଼ି ଦେବି, ସତରେ ମୁଡ଼ି ଦେବି ତମକୁ।
ହଁ
ସ୍ୱାମୀ ସେବା ପରା ନାରୀର ଧର୍ମ।
ହଁ, ମୋ ଭାଇ।
ଏ ତମେ ମୋ ହୃଦୟର ସ୍ପନ୍ଦନ।
ହଁ, ମୁଁ ରାଗରେ ଖାଲି କହିଦେଲି ନା ଆଉ।
ତମେ ମୋ ଫୁସଫୁସ।
ହଁ, ମୁଁ ତ କଲିଜା।
ତମେ ମୋ ମଥା, ତମେ ମୋ କରାଟ।
ହଁ।
ତୁମେ ହିଁ ସ୍ୱର୍ଗ ମୋର,
ଓହୋ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
କିଏ ମା, ସ୍ୱାମୀ ଯୋଉ ପାଦରୁ ଆଣି ମୁଣ୍ଡରେ ଦେଲେ, ନାରୀମାନେ ଶୋଇବା ପୂର୍ବରୁ ସିନ୍ଦୁରକୁ ସ୍ୱାମୀର ବୃଦ୍ଧ ଅଙ୍ଗୁଷ୍ଠିରେ ରଖନ୍ତି।
ଗୀତ
ଇଏ ହଉଛି ପୁରାଣ ମୀମାଂସା। ନହେଲେ ସ୍ୱାମୀ ଉପରେ ଶୋଇଲା ବେଳେ ଗୋଡ ହାତ ବାଜିଲେ ପାପ ଲାଗିଥାଏ ନାରୀମାନଙ୍କ ଠି।
ଗୀତ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଜାଳୁ ସବିଧି, ତୁମରି ପାଇଁ ଜାଳୁ ସବିଧି, ଏଇ ହୃଦୟ ଆମର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆୟୁଷ୍ମତୀ ଭବ। ଆଉ କେବେ ଛାଡ଼ିକିନି ଯିବିନି। ଏଇ ବର୍ଷ ଜିନ୍ଧଲେ ଯୋଡ଼ିଆଡ଼ି କରିବି, ବଂଶ ରକ୍ଷା କରିବି ଜିନ୍ଧଲେ।
ହଉ, ଗୋଲାପୀ ପ୍ରତିହାରା ଯୋଗିଆଣି ରହିଲେ ମୁଗ୍ଧ ହୋଇ 35 ଟଙ୍କା ପୁରସ୍କୃତ କରିଛନ୍ତି। ଗୋଲାପୀ ପ୍ରତିହାରା ମାନସ ପ୍ରଧାନ, ଗୋଲାପୀ ପ୍ରତିହାରା ଯୋଗୀ ରହିଲେ ମୁଗ୍ଧ ହୋଇ 35 ଟଙ୍କା ପୁରସ୍କୃତ କରିଛନ୍ତି। ନିଅନ୍ତୁ। ଆପଣ ଶଙ୍ଖପୁରର ଯୋଗୀ ଯୋଗିଆଣୀ ମୂଲ୍ୟ ମୁଗ୍ଧ ହୋଇ ଏମ୍ ବେହେରା 20 ଟଙ୍କା ପୁରସ୍କୃତ କରିଛନ୍ତି। ଏମ୍ ଦେହୁରୀ ନିଅନ୍ତୁ, ହସ୍ତସେବା କରିବେ।
ଭାଗ କଣ କରିବି? ମୁଣ୍ଡ ମାଇପ ଗୋଟା କଣ ମୋର ସବୁ।
ହଉ, ମଞ୍ଚ ସାଙ୍ଗରେ ବିଦାୟ ନିଅନ୍ତୁ। ଆସିବା ଜୁରା ଗାଡ଼ିଆ ନାଚ।
ଏ ଥାଲଟା ବି ମୋର ନେଇଯିବି, ନହେଲେ ତାମାର ନାଇଁ ଆମର ଘାସି କାଚା।